ଆମର ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା ଓ ନବରଙ୍ଗପୁର ଶାଖା ସଭାପତି ବଣ୍ଟି ଭାଇ ଓ ଶିମିଳିଗୁଡ଼ା ସଭାପତି, ସମ୍ପାଦକ ଓ ତାଙ୍କର ସବୁ ମେମ୍ବର ସହିତ ଆମର ଭାଇ ଜଣେ ମୃତ୍ୟୁବରଣ କରିଥିଲେ, ତାଙ୍କର କାର୍ଯ୍ୟରେ ଆସିଥିଲୁ। ଆଉ ରାଜ୍ୟ ତରଫରୁ 20,000 ଟଙ୍କା କଲ୍ୟାଣ ପାଣ୍ଠି ତରଫରୁ ଆଉ ତାଙ୍କର ଶାଖା ତରଫରୁ କଲେକ୍ସନ୍ ହେଇଥିଲା 21,000 ଟଙ୍କା, ତାହା ତାଙ୍କ ଧର୍ମପତ୍ନୀକୁ ଆଜି ଅବଦାନ କରି ସାନ୍ତ୍ୱନା ଦେଇଥିଲୁ।
ଦେଖନ୍ତୁ, ଛୋଟ ଛୋଟ ପିଲା ଯାକ ବି ପାଠ।
ଆମେ ଚେଷ୍ଟା କରିବୁ, ଯଦି କିଛି ହେଇପାରିବ, ସଂଘ ତରଫରୁ ହେଉ କି ଶାଖା ତରଫରୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଶା ମଟର ଚାଳକ ସଂଘ ସେମିଲିଗୁଡ଼ା ଶାଖାର ସମ୍ପାଦକ ଜଗନ୍ନାଥ ହନ୍ତାଳ। ଗତ ଦିନମାନଙ୍କରେ ଆମର ଶାଖାର ସଦସ୍ୟ ସ୍ୱର୍ଗତ ରତ୍ନ ରାହୁ ନାୟର, ସେ ତାଙ୍କର ଅକସ୍ମାତ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଆମେ ଆଜି ତାଙ୍କୁ ରାଜ୍ୟ କଲ୍ୟାଣ ଚାଳକ ପାଣ୍ଠି ଏବଂ ଆମର ଶାଖାରୁ କିଛି ଅନୁଦାନ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ଆମ ସମସ୍ତଙ୍କର ଉପସ୍ଥିତିରେ ଏମାନଙ୍କର ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା, ଆମମାନଙ୍କର ସଭାପତି ନୀଳକଣ୍ଠ ରାଜୁ, ସମ୍ପାଦକ, ସହ ସମ୍ପାଦକ ଆମମାନଙ୍କର ଅଶ୍ୱିନ ଜେନା, ନରସିଂହ ବିଷୋୟୀ, ବାବୁଲା ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ମିଶି ତାଙ୍କ ମୃତକଙ୍କ ପରିବାରକୁ ଆମେ ଆସିଥିଲୁ ଏବଂ କିଛି ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ଆମର କଣ୍ଟ୍ରିବ୍ୟୁସନ୍ ବା କିଛି ଅନୁଦାନ ଆମେ ତାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲୁ।
ଓଡ଼ିଶା ମଟର ଚାଳକ ସଂଘ ସେମିଳିଗୁଡ଼ା ଶାଖାର ଜଣେ ସଦସ୍ୟ, ନିଷ୍ଠାପର ସଦସ୍ୟ, ଗତ 30/7/2023 ତାରିଖ ଦିନ ଅକାଳ ବିୟୋଗ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ। ତ ସେଥିପାଇଁ ଆମର ଯାହା ଅଛି ବ୍ୟବସ୍ଥା, ଓଡ଼ିଶା ମଟର ଚାଳକ ସଂଘ ତରଫରୁ ମୃତ୍ୟୁ ପରବର୍ତ୍ତୀ ଚାଳକ କଲ୍ୟାଣ ପାଣ୍ଠି 20,000 ଦେବାର ବ୍ୟବସ୍ଥା ଅଛି। ତ ରାଜ୍ୟ ତରଫରୁ ଯେଉଁ ଚେକ୍ଟା ଆସିଥିଲା, ଆମେ ତାକୁ ଆଣିକିରି ସେମିଳିଗୁଡ଼ା ଶାଖାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ପାଖରେ ଆସିଥିଲୁ। ଆଉ ସେମାନେ ଯାହା ସଂଗ୍ରହ କରିଥିଲେ, 21,000 ଟଙ୍କା ବର୍ତ୍ତମାନ ସୁଦ୍ଧା କରିଥିଲେ, ତାକୁ ନେଇକିରି ଶାଖାର ପଦାଧିକାରୀମାନେ, ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତାମାନେ ଆଣିକିରି ଆମର ଯେଉଁ ଦିବଙ୍ଗତ ସଦସ୍ୟଙ୍କର ଧର୍ମପତ୍ନୀଙ୍କୁ ଆଜି ପ୍ରଦାନ କରାଯାଇଛି। ଆଉ ଆମେ ତ ଅଧିକ କିଛି କରିପାରିବୁନି, ତ ତାଙ୍କୁ ସାନ୍ତ୍ୱନା ଜଣାଉଛୁ। ତ ତାଙ୍କେ ଆଗାମୀ ଦିନରେ ଆମ ତରଫରୁ କିଛିଟା ସହଯୋଗ ଯେମିତି ଆମର ସଦସ୍ୟମାନେ କରିପାରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।